ମାତା।
ଦୀର୍ଘଜୀବୀ ହୁଅରେ ବାପ।
କୁହ ମା, କାହିଁକି ଡାକିଲ ଆମ୍ଭକୁ?
ମାରିଚ।
ମାତା।
କଣ କରୁଥିଲ ତୁମ ଦୁଇ ଭାଇ? ତୁମେ କଣ ଭୁଲିଗଲ ଦେଇଥିବା କଥା? ସେ ମୁନି ଋଷି ଅଗସ୍ତି ଅଛନ୍ତି ତୁମର ପିତୃହନ୍ତା। ମୁଁ ଚାହେଁ ତାର ରକ୍ତ, ମୁଁ ଚାହେଁ ତାର ଧ୍ୱଂସ।
ନାଇଁ ମା, ନାଇଁ। ସିଦ୍ଧ ବନ ଛାଡ଼ି ଜଣେ ହେଲେ ନାହାନ୍ତି ତପସ୍ୱୀ। ସିଦ୍ଧ ବନ ଛାଡ଼ି ପଳାଇ ଯାଇଛନ୍ତି ମୁନି ଋଷି।
କିନ୍ତୁ ସେ ଅଗସ୍ତି ଗଲା କେଉଁ ସ୍ଥଳେ ବାପ?
ସୂଚନା ନ କର ମାତ, ଯାଇ ସିଦ୍ଧ ଅନେକ ଋଷିକୁ ବଧ କରିଛି ଭୋଜନ, କେଡ଼େ ଗଲା ସେ ଅଗସ୍ତି ସିଦ୍ଧ।
କେବଳ ଗୁପତେ ଅଛି ଋଷି ବିଶ୍ୱାମିତ୍ର। କେତେ କରୁଛି ଯାଇ କହିଲା କଥା ଜଗଦେବ ବିଭାଗ ନିଶ୍ଚୟ ପଶିବୁ ତାର।
ନା, ମୁଁ କିଛି କରିଛି? ମୁଁ କେତେକ ବାଜିଙ୍କ ଜଟ ଟାଣି ଛିଣ୍ଡାଇଲି। କାମୁଡୁ କେତେ ରକ୍ତାକ୍ତ କରିଲି, କଥା ଭିଡ଼ି ବାଡ଼େଇଲି, ପଳେଇଲେ ହୋଇ।
ନାଇଁ ମାରିଚ, ନାଇଁ। ବାରମ୍ବାର ତଡ଼ି ତଡ଼ି ସିଦ୍ଧ ବାରମ୍ବାର ଆସି କରୁଛନ୍ତି ଯଜ୍ଞ। ଚାଲ ଚାଲ, ସର୍ବେ ମିଳିତ ହୋଇ ସେ ଋଷିଙ୍କର ଆମେ ମୁଁ ନେବି ମୋ ସ୍ୱାମୀ ବଧର ସ୍ୱୟଂ ପ୍ରତିଶୋଧ।
ଭାଇ, ଭୟଙ୍କର ରୂପ ଧାରଣ କରି ମାତା ଯାଉଅଛି ସିଦ୍ଧ ବନ ମଧ୍ୟ।
ମାଧବ। ହଁ ସୁବାସ।
ଚାଲ ଭାଇ, ମାତାର ପାର୍ଶ୍ୱ ଧାବନ କରି।
ଚାଲ ସୁବାସ।
ଭାଇ।
ବସ ରାମ ଲକ୍ଷ୍ମଣ।
ବ୍ରହ୍ମର୍ଷି।
ଠିକ ଏହି ସ୍ଥଳରୁ ଫେରିଥିଲେ ଭରତ ଶତ୍ରୁଘ୍ନ ତାଙ୍କୁ ପଚାରିବା ପ୍ରଶ୍ନର ଉତ୍ତର ବାଧିଥିଲା ହୃଦକୁ ମୋହର।
ବ୍ରହ୍ମର୍ଷି।
ବୀର ବୀରର ପରିଚୟ ଦେବା ପରିବର୍ତ୍ତେ ଭୀରୁକା ପୁରୁଷର ପରିଚୟ ଦେଇଥିଲେ ଦୁହେଁ।
ବ୍ରହ୍ମର୍ଷି, ହେ ବ୍ରହ୍ମର୍ଷି, ଦୁହିଁଙ୍କର ଭୁଲ ପାଇଁ କ୍ଷମା ମାଗୁଛି ଏ ରାମ।
ସ୍ୱାମୀ।
ସ୍ନେହର ଅନୁଜ ମୋର ଭରତ ଶତ୍ରୁଘ୍ନ, ତାଙ୍କ ପରେ ନ କରିଣ କ୍ରୋଧ। ଦିଅନ୍ତୁ ମହାମୁନି, ଦିଅନ୍ତୁ ତାଙ୍କୁ ଶୁଭ ଆଶୀର୍ବାଦ। ହେ ବ୍ରହ୍ମର୍ଷି, ଆଉ କେତେ ଦୂର ତୁମ୍ଭ ତପୋବନ? ଶୀଘ୍ର ଚାଲନ୍ତୁ ବ୍ରହ୍ମର୍ଷି।
ଯିବା ତ ନିଶ୍ଚୟ, ହେଲେ ଦେଖ ଦୁଇ ପଥ।
ବ୍ରହ୍ମର୍ଷି। କଣ ବ୍ରହ୍ମର୍ଷି?
ଦେଖ ଶ୍ରୀରାମ ଲକ୍ଷ୍ମଣ ଦୁଇ ପଥ ଆଗେ। ଏକ ପଥେ ଯିବା ପାଇଁ 3 ଦିନ ଲାଗେ।
ତାଡକି ଅସୁର, ଗୋଟିଏ ହସ୍ତୀର ଶକ୍ତି ସେହି ତାଡକୀର।
ବ୍ରହ୍ମର୍ଷି,
ତାର ନାମ ଶୁଣି ଆତଙ୍କିତ ଦେବ ଦାନବ ମାନବ ବିଶ୍ୱ ଚରାଚର।
ହେ ବ୍ରହ୍ମର୍ଷି, ତାଡକି ରାକ୍ଷସୀ ହେଲେ ମଧ୍ୟ ଜଣେ ନାରୀ। ଆମେ କ୍ଷତ୍ରିୟ କୂଳେ ଜନ୍ମ ହୋଇ ନାରୀ ହତ୍ୟା କରିବୁ କିପରି? ନାରୀ ହତ୍ୟା ମହାପାପେ କୁମ୍ଭୀପାକ ହୋଇବୁ ପତନ। ବ୍ରହ୍ମର୍ଷି, ବ୍ରହ୍ମର୍ଷି,
ନା ବତ୍ସ, ଯାହାକୁ ଆତଙ୍କିତ ସର୍ବେ, ନାରୀ ହେଉ ବା ଅସ୍ତ୍ର ହିଁ ତ ହେଉ, ସମାଜ କଲ୍ୟାଣ ନିମନ୍ତେ ତାକୁ କରିଲେ ବଦ୍ଧ, ହତ୍ୟା ଦୋଷ ନ ଲାଗିବ କେବେ। କୁହ ରାମଚନ୍ଦ୍ର, କେଉଁ ପଥେ କରିବା ଗମନ?
ଶୁଣ ହେ ତପି ଶ୍ରେଷ୍ଠ, ଆମ୍ଭ ଜନ୍ମ ବୃଥା ହେବ କି? ଶୁଣ ହେ ତପି, ଆସନ୍ତୁ ଦୈତ୍ୟ ମନ ନାହିଁ ଭୀତ, ଆସନ୍ତୁ ଦୈତ୍ୟ ମନ ନାହିଁ ଭୀତ, ମାରିଛ ରାକ୍ଷସ କରିଯିବୁ କି? ଶୁଣ ହେ ତପି, ରାକ୍ଷସଙ୍କୁ ଯେବେ ଡରିବୁ ଜଗତେ ଉପୁରିବ। ସେଇ ପଥେ ଦେଖ ନା ସଚିତେ, ସେଇ ପଥେ ଦେଖ ନା ସଚିତେ, ପ୍ରବେଶିବା ଯାଇ ତପବନଟି। ଶୁଣ ହେ ତପି, ଉଜ୍ଜଳ ଗୌରବ ଗାଥା ଉଜ୍ଜଳ ରହିବ ସର୍ବଦା। ଆଶୀର୍ବାଦ ହେ ମୁନି ପୁଙ୍ଗବ, ଆଶୀର୍ବାଦ ହେ ମୁନି ପୁଙ୍ଗବ, ଚାଲ ଯିବା ଆଉ ଡେରି କାହିଁକି? ଶୁଣ ହେ।
ଧନ୍ୟ ଧନ୍ୟ ରାମ ଲକ୍ଷ୍ମଣ, ତୁମ୍ଭ ବାକ୍ୟେ ଲଭିଲି ଆନନ୍ଦ।
ବ୍ରହ୍ମର୍ଷି, ବ୍ରହ୍ମର୍ଷି,
ଆସ ବାବା, ଅତି କ୍ଳାନ୍ତ ଲାଗିବ ତୁମ୍ଭକୁ।
ବ୍ରହ୍ମର୍ଷି,
ବଳା ଓ ଅତି ବଳା ବିଦ୍ୟା ଦେବୀ ମୁଁ ଶିଖାଇ, ତାକୁ କରିଲେ ସାଧନା କ୍ଷୁଧା ଦୋଷ କନ୍ତର ଲାଗିବ ହୃଦୟ।
ବ୍ରହ୍ମର୍ଷି, ବ୍ରହ୍ମର୍ଷି, ଚାଲନ୍ତୁ ଚାଲନ୍ତୁ।
ତେଣୁ ଆସ ବାବା, ଆସ।
ଏ କଣ ସୁନସାନ ନୀରବତା ଆଜି ସିଦ୍ଧ ବନ, ଶୁଣୁନାହିଁ ମୁନି ଋଷିଙ୍କର ଶ୍ୱାସ ଶବ୍ଦ। ନା, ରକ୍ଷା ନାହିଁ କାହାର ଘଣ୍ଟ।
ମା,
ଇଏ କଣ? ଇଏ କଣ? ମନୁଷ୍ୟର ଗନ୍ଧ ବାସ୍ନା ଭାସି ଆସେ ଅଦୂର ବନରୁ। ଏଇ ଦେଖ କାଳ ଘଣ୍ଟ, ଗୋଟିଏ ବାବାଜୀ ଦୁଇଟି ବାଳକ ଧରି ଆସୁଅଛି ବନେ। ମୁଁ ଯାଏ ଶୀଘ୍ର ତାଙ୍କୁ କରିବି ଭକ୍ଷଣ।
ଭୋକରେ ମୋ ମା ପେଟ ଜଳୁଥିଲା, ବୋଧେ ଆଧାରୁ ଟିକେ ପାଇଛି। ଆଉ ଆଜି କଣ ବଡ଼ କରି ସବୁ ଯାକ ଖାଇବା। ଆଉ ଆଲୋ ମା, ତୁ ସବୁ ଖାଇବୁନି, ମୋ ପାଇଁ ହାଡ଼ ଟିକେ ରଖ ମା।
ପ୍ରବେଶ ହୋଇଲେ ଆମ୍ଭେ ଆସି ଅଧା ବନସ୍ତରେ।
ବ୍ରହ୍ମର୍ଷି,
ଏହି କ୍ଷଣି ପଡ଼ିବ ତାଡକୀର ଘର। ଭୟଙ୍କର ରୂପ ଧରି ଗର୍ଜନ କରି ଆସିବ ରାକ୍ଷସୀ।
ବ୍ରହ୍ମର୍ଷି,
ତେଣୁ ସାବଧାନେ ଆସ ଦୁଇ ଭାଇ।
ହଁ ବ୍ରହ୍ମର୍ଷି।
ନାହିଁ ପରିତ୍ରାଣ।
ଚିନ୍ତା କର ନାହିଁ ମହାଭାଗ, ଯଦି ଆସିବ ରାକ୍ଷସ ନିଧନ ନିମନ୍ତେ ପକାଇବି ତାଙ୍କୁ ମୁହିଁ ମରଣ। ସୁରକ୍ଷା ଦିଅ ମହାମୁନି ବିଶ୍ୱାମିତ୍ର।
ଆରେ ବାহ, କି ସୁକୁମଳ ବାଳକକୁ ଆର ନିମନ୍ତେ ଆଣିଛି ଋଷି ବିଶ୍ୱାମିତ୍ର। ଭଲ ଯୋଗରେ ପ୍ରବେଶିତ ତୁମେ ତିନି। ମୁଁ ତୁମ ତିନି ଜଣକୁ ଭକ୍ଷଣ କରି ମୋର କ୍ଷୁଧାର୍ତ ପ୍ରାଣକୁ ସାନ୍ତ୍ୱନା ଦେବି। ମୁଁ ନେବି ମୋ ସ୍ୱାମୀ ବଧର ଚରମ ପ୍ରତିଶୋଧ।
ରାକ୍ଷସୀ, ଏହା ତ ଜୀବନର ଅନ୍ତିମ ଅଟ୍ଟହାସ୍ୟ ହୋଇ ରହିଯିବ ରାକ୍ଷସୀ। ସରିଯିବ ଆଜିଠାରୁ ଋଷି ମାରଣର ପର୍ବ। ଶ୍ରୀରାମଚନ୍ଦ୍ର ତତେ ଦେବ ନାହିଁ କ୍ଷମା, ଦେବ ନାହିଁ କ୍ଷମା।
ଜାଣିଲି ଜାଣିଲି ବାଳକ, ତୁମେ ସେ ଋଷିକୁ ସୁରକ୍ଷା ଦେବା ପାଇଁ ଆସିଅଛ। ପ୍ରଚଣ୍ଡ ଅଗ୍ନିକୁଣ୍ଡରେ ତୁଳା ପରି ଭସ୍ମ ହେଲା ପରି ମୁଁ ତୁମ ତିନି ଜଣକୁ ମୋ ଗର୍ଭରେ ଭସ୍ମ କରିଦେବି।
ଖାଇବୁ, ମୁଁ ସେ ବାବାଜୀକି ଖାଇବି।
ଆରେ ଆରେ, ଶିଶୁ ବେଳି ଆସିଛ ବନାନି, ଖାଇବି ତୁମକୁ ଖାଇବି। ଆରେ ଶିଶୁ ବେଳେ ଆସିଛ ବନାନି, ଖାଇବି ତୁମକୁ ଖାଇବି। ଆରେ ଅଗ୍ନି ତୁଲ୍ୟ ଗର୍ଭ ଜଳୁଥିଲା ମୋର ଉଦର ଶାନ୍ତ କରି ଆଣିଛ ବାବାଜୀ, ଆସିଛ ରେ ବାଜି, ହାଡ଼ ଗୋଡ଼ ସବୁ ଖାଇବି ରେ। ସୁକୁମଳ ମାସ ଜଳଖିଆ କରି ତୁମ ରକ୍ତପାନ। ଆରେ ବିଧାତା ଆସିଣ ଜୁଟାଇଲା ମତେ, ତିନି ଜଣ ଆସି ମିଳିଲେ ମତେ। ଆରେ ଶୀଘ୍ର ତୁମ ତିନି ଇଷ୍ଟକୁ ସୁମର, ମୁଇଁ ଯେ ଭକ୍ଷଣ କରି।
ରାକ୍ଷସୀ ଶୁଣାଯିବ ତ ସଞ୍ଜୀବନୀ ନର ରାକ୍ଷସ
ଧନ୍ୟ ରାମ ଲକ୍ଷ୍ମଣ।
ବ୍ରହ୍ମର୍ଷି,
ଆଜିଠାରୁ ଅଧା ଚିନ୍ତା ହୋଇଗଲା।
ବ୍ରହ୍ମର୍ଷି,
ଆସ ବାବା, ଏଇଠାରେ ପ୍ରବେଶ ହୋଇବେ ସୁବାହୁ ମାରିଚ।
ବ୍ରହ୍ମର୍ଷି, ତେବେ ଚାଲନ୍ତୁ ବ୍ରହ୍ମର୍ଷି, ଚାଲନ୍ତୁ।
ଆସ ବାବା। ଆସ।